ଜୟ ଜଗନ୍ନାଥ। ଓଁ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବହନ ରୁଚିରಂ ସଂସ୍ଥିତଂ ଚାଗ୍ରୟେନಂ ଭଦ୍ରାୟଂ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦେନ୍ଦୁ ବନ୍ଦେ ଦେବାनं ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକି ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଜି ଆମ୍ଭେ ଜାଣିବା, ସ୍ୱୟଂ ଜଗନ୍ନାଥ ଯେଉଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେହି ରତ୍ନ ସିଂହାସନରେ କ'ଣ ରହିଛି ମହତ୍ଵ। ପ୍ରସିଦ୍ଧ ରତ୍ନ ସିଂହାସନର ବର୍ଣ୍ଣନା ସଂସ୍କୃତ ମହାଭାରତରେ ଅନ୍ତର୍ବେଦୀ ନାମରେ ହୋଇଛି। ଏହା ଭିତର ଗମ୍ଭୀରର ମଧ୍ୟସ୍ଥଳରେ ଅବସ୍ଥିତ। ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନ ସବୁଠାରୁ ଅଧିକ ପବିତ୍ର ସ୍ଥାନ। ଏହି ରତ୍ନ ସିଂହାସନର ତଳେ ଲକ୍ଷେ ଶାଳଗ୍ରାମ ରହିଥିବାର କୁହାଯାଏ। ଏହା ଉପରେ ଶ୍ରୀଯନ୍ତ୍ର ଉପରେ ବାମରେ ଶ୍ରୀ ବଳଭଦ୍ର, ତାଙ୍କ ପାଖରେ ମଝିରେ ସୁଭଦ୍ରା ଓ ତାଙ୍କ ଡାହାଣ ପାଖରେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠିତ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ସୁଦର୍ଶନ, ମାଧବ ଏବଂ ଲକ୍ଷ୍ମୀ ଓ ସରସ୍ୱତୀଙ୍କର ପ୍ରତିମା ମଧ୍ୟ ରତ୍ନ ସିଂହାସନରେ ସ୍ଥାପିତ ହୋଇଛନ୍ତି। ଏହି ସିଂହାସନର ଚାରିପଟେ ଗୋଟିଏ ପରିକ୍ରମା ପଥ ଅଛି। ଏହି ରତ୍ନ ସିଂହାସନର ଚାରିପଟେ ବୁଲି ଏହି ସିଂହାସନକୁ ସ୍ପର୍ଶ କଲେ ନିଶ୍ଚୟ ମୋକ୍ଷ ଲାଭ ହୋଇଥାଏ। ଭକ୍ତମାନଙ୍କର ଦୁଃଖ ଓ କ୍ଲେଶ ହରଣ ହୋଇଥାଏ। ସର୍ବ ବିପଦ ଦୂର ହୋଇଥାଏ। ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯିଏ ଯାହା ଅକୁଣ୍ଠିତ ଚିତ୍ତରେ ମାଗିଥାଏ, ତାହା ସ୍ୱୟଂ ବ୍ରହ୍ମାଣ୍ଡର ନାଥ ଜୟ ଜଗନ୍ନାଥ ପୂର୍ଣ୍ଣ କରିଥାନ୍ତି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଜୟ ଜଗନ୍ନାଥଙ୍କ ବିଷୟରେ କିଛି ଜଣାଇବି। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ।